ଯେଉଁଠି ରାଜ୍ୟର ନେତୃତ୍ୱ ଅଛନ୍ତି, ସେଣ୍ଟରର ନେତୃତ୍ୱ ଅଛନ୍ତି, ସେମାନେ ଯେଉଁଠି ଆଜି ଯାଏଁ ବିଧାୟକ ପ୍ରାର୍ଥୀ ଡିକ୍ଲାରେସନ୍ ଦେଇନାହାନ୍ତି ଏବଂ 18ଟି ଏମ୍ପି ସିଟ୍ର ଡିକ୍ଲାର ଦେଇଛନ୍ତି, ଆଉ 3ଟି ଏମ୍ପି ସିଟ୍ ମଧ୍ୟ ବାକି ଅଛି। ତେଣୁ ଆପଣଙ୍କୁ ଆଜ୍ଞା ସେ ଅଧିକାର କିଏ ଦେଲା ଯେ ଆପଣ ଯାଇକି ସେଠି ଡିକ୍ଲେୟାର କରିଦେଇକି ଆସିଲେ ଯେ ଇଏ ହେଉଛନ୍ତି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ? ତାହେଲେ ଭୋଟଟି ଆଜ୍ଞା ନୋଟାରେ ଯିବ। ଆମେ ତ ଭାରତୀୟ ଜନତା ପାର୍ଟିରେ ଆଉ ଗଣେଶ ଜଗଦେବଙ୍କୁ ଭୋଟ ଦେଇପାରିବୁନି। ଆମେ ସମସ୍ତେ କାର୍ଯ୍ୟକର୍ତ୍ତା ଭୋଟଟି ନୋଟାରେ ଦେବୁ। ଆମେ ବିରୋଧ କରିକି ଏହାକୁ ଆସିଛୁ। ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କର ଯେଉଁ ମନ୍ତବ୍ୟ, ତାକୁ ଆମେ ବିରୋଧ କରିବା ପାଇଁ ଆସିଛୁ।
ଅପରାଜିତା ଷଡ଼ଙ୍ଗୀ ଷ୍ଟାଣ୍ଡିଂ ଏମ୍ପି ଯେଉଁ କହିଲେ ସେଠି ଲେଣ୍ଡୁର ଯେଉଁ ମିଟିଂରେ କହିଲେ, ମୁଁ ପ୍ରଶାନ୍ତ ଜଗଦେବ ବୋଲି ଜଣେ ଭାଇ ମୋ ସହିତ ମିଶିଲେ, ଆଉ ଜଗଦେବ ପ୍ରସାଦ ଜଗଦେବଙ୍କୁ ମୁଁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ପଠାଇବି। ଆଜ୍ଞା କାଳୁଚନ୍ଦ୍ର, ଆମେ କହୁନୁ ଟିକେଟ୍ କଥା, ଆମେ କହୁଛୁ କାଳୁଚରଣ ଖଣ୍ଡାୟତକୁ ଅସମ୍ମାନ କରାଗଲା କାହିଁକି? ତମେ ଅସମ୍ମାନ କରିବାକୁ କିଏ? ତମ ପାଇଁ ତ୍ୟାଗ କରିଥିଲେ ଲୋକ। ତମେ 90,000 ଭୋଟ ପାଇଲ, 75,000 କାଳୁ ଖଣ୍ଡାୟତରେ ପାଇଥିଲେ 90,000 ଭୋଟ। ଯଦି ଖୋର୍ଦ୍ଧା ଜଟଣୀ ସଫା କରିଥାନ୍ତ, ତମେ ସଫା ହେଇକି।